ଆଣ ତାକୁ। ଏଇ, କିଏ ତୁ? କାହିଁକି ଆସିଛୁ?
ମୁଁ ପ୍ରତିଶୋଧ ନେମି।
କିଏ ତୋର କଣ କରିଛି? କାହା ପ୍ରତିଶୋଧ ନବୁ ତୁ?
ମୋ ଭାରତ ମାତାକୁ ଯିଏ ଆଖି ଉଠେଇ ଚାହିଁବ, ମୁଇଁ ତାର ଆଖି ତାଡ଼ି ନେବି। ଜୟ ହିନ୍ଦ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏଇ, ତୁ ୟା ଶରୀର ଛାଡି ଯିବୁ ନା ମୁଁ ତତେ ବନ୍ଦୀ କରିଦେବି?
ଏ ଚୁପ୍! ତୁ କଣ ମତେ ବନ୍ଦୀ କରି ରଖିବୁ? ଚିନ୍ତା କର, ତୁ କେତେ ଦିନ ହେଲା ବନ୍ଦୀ ହେଇକି ରହିଛୁ? ଆରେ, ତୁଟା ଗୋଟେ ଦେଶଦ୍ରୋହୀ। ବିନା ପରିଶ୍ରମରେ ଟଙ୍କା କେମିତି ଇନକମ୍ କରାଯାଏ ସେଟା ତତେ ଭଲ ଭାବରେ ଜଣା। ତୁ ସିନା ଲୋକଙ୍କୁ ଠକୁଛୁ, ଥରେ ଚାଇନା କଥା ଭାବିଛୁ? ସେ ତୋ ପିଲାକୁ ଖେଳନା ଦେଇ ଠକୁଛି, ତୋ ସ୍ତ୍ରୀକୁ ମୋବାଇଲ ଦେଇ ଠକୁଛି, ତୋ ମାକୁ ଘର କଲନା ଦେଇ ଠକୁଛି, ଆଉ ଆଜି ଭାଇରସ ଛାଡ଼ି ସାରା ବିଶ୍ୱକୁ ଠକି ସାରିଲାଣି।
ଏଇ, ତୁ କଣ ଚାହୁଁଛୁ କହ? ତୁ ତା ଶରୀର ଛାଡି କେମିତି ଯିବୁ?
ମୁଁ ଚାହୁଁଛି ଚାଇନାକୁ ସବକ ଶିଖାଇବା ଦରକାର। ମୋର ପ୍ରତିଟି ରକ୍ତବିନ୍ଦୁର ଜବାବ ତମମାନେ ଦେଇପାରିବ? ନେଇପାରିବ ପ୍ରତିଶୋଧ? ମତେ ହରେଇ ମୋ ପରିବାର ଯେମିତି ଆଜି ଡହଳ ବିକଳ ହଉଛି, ଯେମିତି ଆଜି କାନ୍ଦୁଛି, ଚାଇନାକୁ ସେମିତି କନ୍ଦେଇ ପାରିବ ତମମାନେ? ସେମିତି କନ୍ଦେଇ ପାରିବ ତମମାନେ ଚାଇନାକୁ?
ତାହେଲେ କହ ବାବା, ତୁ କିଏ? ତୋ ନାଁ କଣ?
ମୁଇଁ ନୁଦୁରାମ ସୁରେନ।
ହ୍ୟାଲୋ, କ'ଣ ହେଇଛି କିରେ? ଏଇ ଟିକେ ସାହି ଆଡ଼େ ଆସିଥିଲି। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି ଯାଉଛି। ଆରେ, କ'ଣ ହେଇଛି?
ବାବା, ମୋ ସାଙ୍ଗ ନୁଦୁରାମ ଶହୀଦ ହେଇଛି ବାବା। ମୁଁ ଯାଉଛି ତାଙ୍କ ଘରୁ ଟିକେ ଆସୁଛି।
ହଉ, ଯା ଯା।
ସେହି ଦିନଠାରୁ ନୁଦୁରାମର ଆତ୍ମା ବୋଧେ ମୋ ପୁଅ ଶରୀର ଭିତରେ ଅଛି। ହେଲେ ଏତିକି କହିବି, ନୁଦୁରାମ ଅମର ରହେ, ନୁଦୁରାମ ଅମର ରହେ, ନୁଦୁରାମ ଅମର ରହେ। ଶହୀଦ ସଲାମ।